ସବୁ କୁଆଡେ ଆଇଛ? କୁଆଡେ ଖାଦ୍ୟ ଖାଇବାକୁ?
ଏବେ ବେଶ।
ଏବେ ଅନାଲୋ, କଣ କଣ? ଆଉଥରେ।
ସୁନ୍ଦର ଲାଗେ ଦେଖ ଷ୍ଟାଚ୍ୟୁ ଅଫ୍ ୟୁନିଟି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚୁ ତା ଉପରେ ରହିଛି, ତା ଉପରେ। ଏଇଟା ମ୍ୟୁଜିୟମଟା ଦେଖନ୍ତୁ। ଫାଇନାଲି ପୁରା ଆମେ ଆସିକି ପୁରା ପାଦ ପାଖରେ ପହଞ୍ଚିଗଲୁ। ବାପରେ, ଏଇଟା ପାଦ ନା କଣ? ଏଇଟା ପାଦ ନା କଣ? ଏ ଭଗବାନ, ଏ ଭଗବାନ, ତମେ ପାଦ ତଳେ, ଏଇଟା କଠଉ ତଳେ। ବର୍ତ୍ତମାନ ଆମେ ସମସ୍ତେ ରୁମରେ ଟିକେ ରେଷ୍ଟ ନେଉଛୁ। ଇଏ ତାଙ୍କର ବସିକି କାଲି ପାଇଁକା ପ୍ରିପାରେସନ୍ ଚଲେଇଛନ୍ତି। ଏପଟେ ଆମର ଟିଭିରେ ଆମର ଆଇପିଏଲ୍ ମ୍ୟାଚ୍ ଚାଲିବ ନା କଣ କହୁନା? ତମେ ଆଜି କଣ କରୁଛ? ନାଇଁ, ତମେ ଆଜି କଣ କରୁଛ ଟିକେ କୁହ। କଣ କରୁଛ ଟିକେ ଫ୍ରେଣ୍ଡସ୍ ମାନେ? ସେ ପୁରା ବହୁତ ବିଜି ଅଛନ୍ତି। କାଲି ପାଇଁ ସବୁ କୁଆଡ଼େ ଯିବୁ, କଣ କରିବୁ, ପୁରା ପ୍ଲାନିଂରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ସେ କାହା କଥା ବି ଶୁଣୁନାହାନ୍ତି। ଚାଲନ୍ତୁ ଦେଖିବା ମାସି ମାରିକା ସବୁ କଣ କରୁଛନ୍ତି। ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେପଟ ରୁମ୍। ବାବା, ଏ କଣ ସବୁ ଚାଲିଛି? କଣ ସବୁ ଚାଲିଛି? କଣ ଏଠି? ଲୁଡୋ ଖେଳ ଚାଲିଛି। କିଏ କିଏ ସବୁ ଖେଳୁଛନ୍ତି? ବାପା, ଏମିତି କାଇଁ ହଉଛୁ? ପୁରା ଖେଳରେ ପୁରା ବ୍ୟସ୍ତ ପୁରା ସମସ୍ତେ, କେହି କାହା କଥା ଶୁଣିବାକୁ ନାରାଜ। ବାପା, କୋଉଠି ପଡିଲାନି? ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କୁଆଡ଼େ ଯାଉଛେ? କହୁନ? ଆଜି ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ଏକତା ନଗର, statue of unity.
Statue of unity. କୋଉଥିରେ ଯାଉଛେ?
ଟ୍ରେନରେ ଯାଉଛୁ। ଗୋଟେ ହୋଟେଲ ନେବା ଏକତା ନଗରରୁ। ଏକତା ନଗର ଯାଇକି ରୁମ୍ରେ ରହିଲା ପରେ ପଳେଇବା ଷ୍ଟାଚ୍ୟୁ ଅଫ୍ ୟୁନିଟି ଆଉ ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ।
ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁକୁ ଆମେ ଏବେ ଯାଉଛେ। ତ ଆମେ ଫାଷ୍ଟ ହୋଟେଲରେ ପହଞ୍ଚିକି ଲଗେଜ ସବୁ ରଖିଦେବୁ, ତାପରେ ଆମେ ସେଠୁ ରେଡି ହେଇକି ବୁଲିବୁ। ତ ଆମର ମାଉସୀ ଏକା ସବୁ କଣ କରୁଛନ୍ତି? ମାଉସୀ, ଉଠନ୍ତୁ। ଏପଟେ ଦିଦି ଭଉଣୀ, ସେପଟେ ଦିଦି ମଉସା ଶୋଉଛନ୍ତି। ଏ ଅନ୍ୟ ମୋ ବାପାଙ୍କୁ ବି ମଉସା କହିସାରିଲେଣି। ସେମାନେ ଏତେ ନିଦରେ ମାନେ ରାତିରେ ବୋଧେ ଶୋଇନାହାନ୍ତି, ଶୋଇପଡ଼ିଛନ୍ତି। ଟ୍ରେନ୍ ସାଇଡ୍ରେ ପୁରା ଏତେ ସୁନ୍ଦର ଭ୍ୟୁ, ପବନ ମସ୍ତ ଲାଗୁଛି। ଖରା ଯୋଉ ପଡୁଛି ଟିକେ ଟିକେ ହାଲକା ହାଲକା ଖରା, ମସ୍ତ ଲାଗୁଛି। ନା? ତମେ ବି ଶୋଇଲ ନା କଣ ରାତିରେ? ଶୋଇବ କୁଆଡ଼େ ବୁଲିବାକୁ ଆସିଛ ନା ଶୋଇବାକୁ ଆସିଛ? ଚପଲ କାଲି ତ ହଜେଇ ଦେଇଛ, କାଲି ତ ଚପଲ ହଜେଇ ଦେଇଛ। ହଜେଇ ଦେଇକି ଶୋଇବାରେ ବ୍ୟସ୍ତ, ଟେନସନ୍ ନାହିଁ ନା କଣ? ମାନେ ଦେଖନ୍ତୁ ମାନେ କେମିତି ଶୋଇଛନ୍ତି, କୋଉ ପ୍ରକାରର। ମାମାଙ୍କର ଏମିତି ଲିପଷ୍ଟିକ୍ ଫିପଷ୍ଟିକ୍ ବୋହିଗଲାଣି ଶୋଇକି। ସେପଟେ ବାପା ବୋଉ ଶୋଇ ପୁରା ଶୋଇଛନ୍ତି। ବହୁତ ଜୋରେ ନିଦ ହେଇଯାଇଛି ସମସ୍ତଙ୍କୁ, କେହି ରାତି ସାରା ଶୋଇନାହାନ୍ତି ବୋଧେ।
ପହଞ୍ଚି ଏକତା ନଗର ରେଲୱେ ଷ୍ଟେସନ। ଏବେ ଯାଉଛୁ ହୋଟେଲ, ଫାଷ୍ଟ ଚେକ୍ ଇନ୍ କରିନେବୁ। ହୋଟେଲ ଚେକ୍ ଇନ୍ କଲା ପରେ ଟିକେ ରେଷ୍ଟ ନେଇକି 3ଟା ବେଳକୁ ବାହାରିବୁ ବୁଲିବା ପାଇଁ। ଆଉ ଖରା ବହୁତ ହେଉଛି ଏପଟେ। ଆଜି ଟିକେ ଭଲ ପାଗ ଅଛି। ରେଲୱେ ଷ୍ଟେସନ ଏମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଚୁ ଲାଗିଛି। ଠିକ୍ ଅଛି, ବର୍ତ୍ତମାନ ବାହାରି ଯିବା। ମୁଁ ଲଗେଜ ନେଇ ଚାଲିଛି ମୋର, ଆଉ ସବୁ ପଛରେ ଆସୁଛନ୍ତି। ଯିବା, ବାହାରି ଯିବା। ମସ୍ତ କରିଛି ଜାଗାଟା, ପୁରା ସୁପର ପ୍ଲେସ୍।
ବର୍ତ୍ତମାନ ସବୁ କୁଆଡେ ଆଇଛ? କୁଆଡେ ଖାଦ୍ୟ ଖାଇବାକୁ?
ଏବେ ବେଶ।
ଏବେ ଅନାଲୋ, କଣ କଣ? ଆଉଥରେ।
ଲଢା ଲଢି ଟିକେ ହୁଅନ୍ତୁ। ହଁ, ଏଠି ଖାଇବାକୁ ଆସିଛନ୍ତି ନା ମଜାମସ୍ତି କରିବାକୁ ଆସିଛନ୍ତି? ବାପ। ଏଠିକି ଆମେ ଖାଇବା ପାଇଁ ଆସିଛୁ। ଖାଇ ଦେଇକି ପେଟଟା ଟିକେ ଶାନ୍ତି କରିଦେଇକି ତାପରେ ବୁଲିବାକୁ ଯିବୁ। ବାପରେ, ଆ ଭିତରେ ଖାଇବା ପିଇବା ସହିତ ଏମିତି ସବୁ ବି ଅଛି, ବିକ୍ରି ବି ହଉଛି। ଆରେ ବାह, ବଢ଼ିଆ ଷ୍ଟଲ୍ ପକେଇ ଦେଇଛନ୍ତି ତା ଭିତରେ। ଆଉ ଏତେ ସୁନ୍ଦର କାରୁକାର୍ଯ୍ୟ, ପର୍ସ ଫର୍ସ ବି ବିକ୍ରି ହଉଛି। ये सब कितने का है?
ये वाला मैम 800 का।
800? हाँ, ये 800 का है। ये कितने का है?
350। हाँ।
350 दिखाइए थोड़ा। ये वाला 350 है। ଜେଣ୍ଟସ୍ ଲେଡ଼ିଜ୍ ପର୍ସ ସବୁ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ରେଷ୍ଟୁରାଣ୍ଟ ହେଇଛି। ଆମର ସମସ୍ତେ ସେଠି ବସିଛନ୍ତି, ଏଠି ସବୁ ବସି ଯାଇଛନ୍ତି, ଏଠି ବସିକି ଠିଆ ହବ। ତାଙ୍କର ଏଠି ପନିର ଭୁର୍ଜି, ଚପାତି ଆଉ ଲସି ଖାଇବାରେ ମୋର ମଉସା ବ୍ୟସ୍ତ ଅଛନ୍ତି। ବାସ୍ନାଟା କ'ଣ? ହାଣ୍ଡି ପନିର ଆଉ ଚପାତି ଆମର ଆସିଯାଇଛି। ଏଟା କାଜୁ ବଟର ମସଲା, ଏପଟେ କଢ଼ାଇ ପନିର।
ଏବେ ଯାଉଛୁ ଟିକେଟ୍ କରିବା ପାଇଁ। ଆମର ଆକ୍ଚୁଆଲି ଷ୍ଟାଚ୍ୟୁ ଟିକେଟ୍ ହେଇଯାଇଛି, ସେ ଗ୍ଲୋ ଗାର୍ଡେନ୍ ହେଇନଥିଲା ଟିକେଟ୍। ତ ରାତିରେ ଗୋଟେ ଗ୍ଲୋ ଗାର୍ଡେନ୍ ବଢ଼ିଆ ଲାଗେ, ସେଇଟା ଟିକେଟ୍ ପାଇଁ ଯାଉଛି ବର୍ତ୍ତମାନ। ଟିକେଟ୍ କାଉଣ୍ଟର ପଛପଟେ। ଟିକେଟ୍ କଲା ପରେ ଦେଖିବା କ'ଣ ହେଉଛି। ଆଉ ଗାଡ଼ି ଆସିବ, ଗାଡ଼ିରେ ଯିବା। ଲାଗିଛି ବର୍ତ୍ତମାନ ଏଇ ବସ୍ରେ ଆମେ ଯିବୁ ବର୍ତ୍ତମାନ Statue of Unity. Statue of Unity ବର୍ତ୍ତମାନ ଏଇ ବସ୍ଟା ଯାଉଛି। ସବୁ ବସି ମୋ ବାପା ମା ସେପଟେ ମଉସା ମାଉସୀ ବସିଛନ୍ତି ସବୁ ସାଇଡ଼ରେ। ବହୁତ ଖରା ହେଉଛି, ଯାଉ ଏସି ବସ୍ଟା ବହୁତ ଭଲ ଲାଗୁଛି। ଦେଖିବା ପହଞ୍ଚିବା ପହଞ୍ଚିଗଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ।
ବହୁତ ଜୋର ପବନ ଦଉଛି, ଛତା ଉଡ଼ି ଯାଉଛି।
ଆଖି କଣ ହେଇଯାଉଛି, ଖରା ହେଉଛି। ପଛପଟେ ମହାମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ, ବିରାଟ ବଡ଼।
ଏଇ ଛତା ଭାଙ୍ଗିଯିବ।
ମସ୍ତ ହାୱା ଦଉଛି ଏଠି। ବଢ଼ିଆ ହେଇଛି ଜାଗାଟା, ମସ୍ତ। ସବୁ ପଛରେ ଆସୁଛନ୍ତି ଗୋଟେ ଗୋଟେ ଚାଲି ଚାଲି। କେତେ ବଡ଼ ଷ୍ଟାଚ୍ୟୁ ସର୍ଦ୍ଦାର ବଲ୍ଲଭ ଭାଇ, ଲୋହା ମାନବ ୱାର୍ଲଡ। ଏଇଟା ଏଇ ନର୍ମଦା ନଦୀ। ହଁ, ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଟିକେଟ୍ ଏଠି ଚେକ୍ ହବ ଆଗରେ। ଏ ଆସେ କି ଲାଇନ୍ ଅଛି ଆଉ ଏସବୁ ଆସୁଛନ୍ତି। ସିକ୍ୟୁରିଟି ଜଣ ଚେକିଂ ଚାଲିଛି, ପୁରା ଷ୍ଟ୍ରିକ୍ଟ ଚେକିଂ, ପୁରା ଚେକ୍ ଫେକ୍ ଚାଲିଛି ଜୋରେ। ମଉସା, ଚାଲ ଚାଲ। ଓ ଆରାମରେ ବୁଲି ବୁଲି ଯାଇକି ଅସୁବିଧା ନାହିଁ। ଏଇଠି ଆସ। ୱାଓ, ସୁନ୍ଦର ହେଇଛି। ଆସ, ଫଟୋ ଉଠେ ଆସ। ଦେଖନ୍ତୁ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟିର। ଆସିଲା ନା, ଏଇଟା ଉଠେଇ ଉଠେଇ ଏବେ ଉଠେଇକି ଯିବା। ଗାର୍ଡେନ ମସ୍ତ କରିଛନ୍ତି। ଏପଟେ ଏଣ୍ଟ୍ରି, ଯିଏ ଠିଆ ଉଠେଇ ଦିଅନ୍ତୁ, ଯିଏ ଠିଆ ଉଠେଇ ଦିଅନ୍ତୁ। ବର୍ତ୍ତମାନ ଏଣ୍ଟ୍ରି।
ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ। କେତେ ସୁନ୍ଦର ଏଇ ଜାଗାଟା। ହଁ, ଲେଟ୍ ହେଇଯିବ। ଫଟୋ ଉପରେ ଟାଇମ୍ ଅଛି, ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍। ଓ ଏକ ଭାରତ ଶ୍ରେଷ୍ଠ ଭାରତ, ଭାରତ ମାତା କି ଜୟ। କ'ଣ ବନେଇଛନ୍ତି ମ ଏଟା? କ'ଣ ବନେଇଛନ୍ତି ମ? ଆବା ଇଏ ମା କ'ଣ ହେଲା? ମା ଆସେ। ମୋଦି କ'ଣ ବନେଇଛି ମ? ମୋଦି କି ଜୟ, ଭାରତ ମାତା କି ଜୟ। ବଢ଼ିଆ ବନେଇଛି।
କୁଆଡ଼କୁ ଅନେଇକି ଠିଆ ହେଇଛି ବୁଢ଼ା।
ସେ ପୁରା ଦେଖୁଛନ୍ତି ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ଯୋଉ ଇଏ ଯୋଉ ଇଏଟା ନାହିଁ, ଡ୍ୟାମଟା, ଡ୍ୟାମ, ସରୋବର ଡ୍ୟାମଟା। ହଁ, ସାମ୍ନାର ଡ୍ୟାମଟା। କେତେ ବଡ଼ ଷ୍ଟାଚ୍ୟୁ! ଏବେ ପାଖକୁ ପୁରା ଯିବା। ଏ ଗାଡ଼ି ଯାଉଛି। ଓହ, ବଢ଼ିଆ ଅଛି। ଆଗରେ ବହୁତ ଫଟୋ ଉଠେଇ ଅଛି। ଏଠିକି ପାଖରେ ଯିବା, ଉଠେଇବା ପାଖରେ ପୁରା ଉଠେଇବା, ପୁରା ପାଖକୁ ଯିବା। ବଢ଼ିଆ କରିଛି ଦେଖ ଷ୍ଟାଚ୍ୟୁ ଅଫ୍ ୟୁନିଟି। ପୁରା ମସ୍ତ କରିଛନ୍ତି ପୁରା। ଖରାଟା ଜୋର ହଉଛି। ଓ, ସୁନ୍ଦର ଲାଗୁଛି ଦେଖ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଓ, ଏଠି ଲେଜର ଶୋ ଏଇଠି ବସି ଦେଖନ୍ତୁ ସବୁ। ଏଇଠି ଫଟୋ ଉଠେଇବା। ଓ, ମଜା ଆସେ ଏଇଠି ପୁରା। ଏଇଠି ରହିବ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚିଗଲୁଣୁ। କେତେ ବଡ଼ ଷ୍ଟାଚ୍ୟୁ ବେ, ୱାର୍ଲଡର ଟଲେଷ୍ଟ ପୁରା। ଖରା ଯୋଉ ହଉଛି, ଚାଲିବାକୁ ବହୁତ ଡିଫିକଲ୍ଟ। ସାଇଡ଼ରେ ଡ୍ୟାମ୍ଟା, ଏଇଟା ହେଉଛି ନର୍ମଦା ରିଭରଟା। ପୁରା ଗ୍ଲାସ୍ କରିଦେଇଛନ୍ତି ଏଇଟା। କେତେ ସୁନ୍ଦର ଭ୍ୟୁ। ସେଠି ପୁରା ଲେଖା ହେଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। କେତେ ସୁନ୍ଦର ଲାଗୁଛି।
ଏଇଟା ସର୍ଦ୍ଦାର ସରୋବର ଡ୍ୟାମ୍ ନା?
ହଁ, ସର୍ଦ୍ଦାର ସରୋବର ଡ୍ୟାମ୍ଟା ସେ ସାମ୍ନାଟା। ଏଇଟା ଡ୍ୟାମ୍, ଏଇଟା ଡ୍ୟାମ୍ଟା, ସେଇଟା ଡ୍ୟାମ୍ଟା ସେଇଟା ପଛପଟେ। ଚାଲନ୍ତୁ, ଏପଟେ ଏଣ୍ଟ୍ରି କରିଯିବା। ଏଇଟା ଭାଇ ନର୍ମଦା ରିଭର। ରିଟର୍ନଟା ବୋଧେ ଏଇଟା। ଏଇପଟେ ଏଣ୍ଟ୍ରି କରିଯିବା। ବାବା, ପୁରା ସୁନ୍ଦର କରିଛି। ଏଇଟା ଗୋଟେ ବଢ଼ିଆ ସ୍ଲାଇଡିଂ ସିଷ୍ଟମ ଅଛି, ଆରାମରେ ପଳେଇବ ମଣିଷ। ଯା। ସେ ପଳେଇଲାଣି। ଆସ, ବାପା ଆସୁଛନ୍ତି। କାହାନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଆରାମରେ ଯିବ। ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ମୁଁ ଆରାମରେ ଯାଉଛି, ଆରାମରେ ଯାଉଛି ସବୁ। ଠିଆ ହେଲା, ଅଟୋମେଟିକ୍ ନେଇଯାଉଛି ଆମକୁ। ଏଇଟା ଚାଲିବା ବି କଷ୍ଟ ନାହିଁ ଆଉ, ଆରାମରେ ଯିବୁ ଆମେ ଆଉ ଆରାମରେ ଏକ୍ସିଲେଟର ଆରାମରେ ନେଇଯାଉଛି। କ'ଣ ମା?
ବହୁତ ବଢ଼ିଆ ହେଇଛି, ଭଲ ଅଛି। ଏବେ ଆସ, ଚାଲି ଆସ।
ହଁ, ଡ୍ୟାନ୍ସ ହେଇଯାଉ। ହଉ ହଉ ହଉ, ଡ୍ୟାନ୍ସ ଡ୍ୟାନ୍ସ। ଆପଣ ଏମିତି ଚାଲି ଚାଲିକା ବି ତା ଉପରେ ଯାଇପାରିବେ।
स्वेलिंग होती है तो उसके हिसाब से मैंने बोला।
स्वेलिंग नहीं होती है।
ଷ୍ଟାଚ୍ୟୁ ଅଫ୍ ୟୁନିଟି ଆସ।
ଫାଇନାଲି ପୁରା ପାଖରେ ଆସି ପହଞ୍ଚିଗଲୁ ଆମେ।
ଦେଖି ପୁରା
ଓ ୱାଓ, କେତେ ବଡ଼, ଆଖି ପାଉନି, ଖରାରେ ତ ଅନେଇ ବି ହଉନି।
ବଡ଼
ମାନେ ଏମିତି ଫୋନରେ ପୁରା ଏତେ ଛୋଟ ଦେଖାଯାଉଛି, ପାଖରେ ଠିଆ ହେଲେ ପୁରା ବିରାଟ ବଡ଼। ୱାର୍ଲଡର ଯେହେତୁ ଟଲେଷ୍ଟ ନା, ତ ବଡ଼ ତ ହବ ନା।
ପୁରା ତା ଫଟୋ ନେବା, ଇଏ ମୋଟ ନେବା। ସାମନେ ପହଞ୍ଚିଗଲୁ ବର୍ତ୍ତମାନ, ଏଣ୍ଟ୍ରି ଯାଉଛୁ ବର୍ତ୍ତମାନ।
ଓହୋ, କି ଖରା,
କି ଖରା! ପଟେଲ ଷ୍ଟାଚୁ ଦେଖନ୍ତୁ, ସର୍ଦ୍ଦାର ସାର୍ଙ୍କ ଫଟୋ। ଆମେ ତା ତଳେ। ବହୁତ ଖରା ହଉଛି, ସିଭିୟର ଖରା।
ପୁରା ଗାଲ ପୁରା ତାତି ଯାଉଛି।
ଟିକେ ଏସିକି ପଳେଇବା। ଏଣ୍ଟ୍ରାନ୍ସରେ ଏସିଟା ଅଛି।
ହଁ,
ଏଣ୍ଟ୍ରାନ୍ସ ଆଖି ପୁରା। ଆଗେ ଏସିରେ ବସି ବୁଲି ପଳେଇ ଆସିବା।
ଏସି ଟିକେ ବସ ବାବା।
ହଁ, ଖରା ଯୋଉ ହଉଛି, ଆଖି ପୁରା ପୋଡୁଛି ବା। ଓହ, ଏଇଟା ଫାଷ୍ଟ ଏଣ୍ଟ୍ରି। ଥଣ୍ଡା ଲାଗିଲା ଟିକେ, ଆରାମରେ ଟିକେ ଆରାମ। ଏଇଟା ମ୍ୟୁଜିୟମଟା, ଟିକେ ମ୍ୟୁଜିୟମ ବୁଲିଦବା, ତାପରେ ଉପରକୁ ଯିବା। ଓ ରେକର୍ଡିଂ କଲେ ଏଇଟା।
ଦ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏଇଟା ମ୍ୟୁଜିୟମଟା। ଷ୍ଟାଚ୍ୟୁ ଅଫ୍ ୟୁନିଟି ଆଉ ଉପରେ ରହିଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁଟା ଆଉ ଉପରେ ରହିଛି, ୟା ଉପରେ। ଏଇଟା ମ୍ୟୁଜିୟମଟା ଦେଖନ୍ତୁ। ମ୍ୟୁଜିୟମର ଇଣ୍ଟେରିୟର ଡିଜାଇନ କେତେ ସୁନ୍ଦର ହେଇଛି, ପୁରା ଟୋଟାଲ ପୁରା ସେଣ୍ଟ୍ରାଲ ଏସି ହେଇଛି। ୱାଓ। ୱାଓ, ବାପରେ, କେତେ ବଡ! ୱାଓ, ମସ୍ତ ହେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଝରଣା ପାଣି ବାହାରିଲା ଭଳିଆ ଦେଖାଯାଉଛି। ଥିଏଟରଟା ଆ ଭିତରେ ବୋଧେ ଏଣ୍ଟ୍ରି ଅଛି ନା କଣ, ଗଲେ ଜଣା ପଡିବ, ଦେଖିବା। ଏଇଟା ଥିଏଟରଟା।
સરદાર સરોવર ડેમ 1450 મેગાવોટ જેટલી પૂરતી વીજળી ઉત્પન્ન કરે છે, જે પ્રતિવર્ષ 10 અરબ કિલોવોટ સમાય છે.
ଏଇଟା ଥିଏଟରଟା, ଆ ଭିତରେ ସବୁ ଲୋକମାନେ ବସିକି ଦେଖୁଛନ୍ତି।
સરદાર સરોવર પ્રોજેક્ટ લોકોને ઉર્જા પૂરી પાડવા ઉપરાંત અન્ય ઘણી સુવિધાઓ પૂરી પાડે છે. આજે તે 9633 ગામડાઓ અને 131 શહેરોના 2 કરોડ 90 લાખ લોકોની જીવરેખા છે, જેમને હવે પીવાના પાણી માટે દૂર જવું પડતું નથી. સરદાર સરોવર પ્રોજેક્ટ એકલો જ ફક્ત ગુજરાતમાં જ 18 લાખ હેક્ટર જમીનને સિંચાઈ પૂરી પાડતો હોવાથી 10 લાખ ખેડૂતો આજે રાહતનો શ્વાસ લઈ રહ્યા છે.
ଏଇଟା ପୁରା ଡିଟେଲ୍ସରେ ବନା ହେଇଛି, ପୁରା ଡିଟେଲ୍ସରେ ପୁରା କହୁଛନ୍ତି କେମିତି କଣ ହେଇଛି କଣ ନାହିଁ।
ખરા અર્થમાં તે અન્નદાયક નથી, જીવનદાયકમાં રૂપાંતર
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏଇ ଯୋଉ ସର୍ଦ୍ଦାର ସରୋବର ଡ୍ୟାମଟା କେମିତି କଣ ହେଇଛି, ସେ ପୁରା ଡିଟେଲ୍ସରେ ମାନେ ପୁରା ବୁଝଉଛନ୍ତି ପୁରା। ତ ଆମର ତ ଟାଇମ୍ ନାହିଁ ପୁରା ଡିଟେଲ୍ସରେ ବସିକି ଦେଖିବା ପାଇଁ, କାରଣ ଆହୁରି ବି ବହୁତ ଜାଗା ଯିବାର ଅଛି। ତ ସେଥିପାଇଁକା ମୁଁ ଅଳ୍ପ ଟିକେ ଦେଖେଇଦେଲି। କୁହନ୍ତୁ, ଏଠି ସିଟ୍ ବସିବା ପାଇଁ ମନା କରାହେଇଛି। ଏସବୁ ପକ୍ଷୀ ପଶୁ ସମସ୍ତଙ୍କର ଫଟୋ ଲାଗିଛି। ଛୋଟ ଛୁଆଙ୍କୁ ଭଲ ଏଇଠି ପଢିବା ପାଇଁ ସୁବିଧା ହବ, ଏମିତି ପୁରା ପିକ୍ଚର ସହିତ ପଢିବା ପାଇଁ। ଏଇଠି ଗୋଟେ କୁନି ଝିଅଟେ, ତା ମା ତାକୁ ଶିଖଉଛନ୍ତି। Butterfly, fish, wow. ଚାଲନ୍ତୁ ଯିବା, ସେମାନେ ସବୁ କଣ କରୁଛନ୍ତି ଦେଖିବା।
ଆଉ ଗୋଟେ ଥିଏଟର ରହିଛି।
हाँ जी, हम
ମାଟି କି ଲାଲ, ମାଟି କେ ଲାଲ। ଆ ଭିତରେ ଦେଖିବା। ବାପରେ, ଏଇଟା କ'ଣ ଜେଲ୍ ଫେଲ୍ ଭଳିଆ ହେଇଛି ଲୋ ମା। ବାପରେ, ଜେଲ୍ ଖାନା ଟାଇପ୍ର ଯେଉଁ ଥିଲା ସବୁ, ସେସବୁ ବିଷୟରେ ସବୁ ସଂକ୍ଷିପ୍ତ ଭାବରେ ଦେଇଛନ୍ତି। ଆଉ ପୁରା ମସ୍ତ ହେଇଛି, ପୁରା ରିଏଲ୍ ଜେଲ୍ ଭଳିଆ ଲାଗୁଛି।
ଏଇଟା ଭିଉଇଂ ଗ୍ୟାଲେରୀ। ଏବାରେ ଯଦି ଉପରକୁ ଯିବେ ଏଲିଭେଟରରେ, ତ ଏଇ ଟିକେଟ୍ କରି ଉପରକୁ ଯିବାକୁ ପଡ଼ିବ। ଏଇଟା ସେ ସର୍ଦ୍ଦାର ବଲ୍ଲଭ ପଟେଲ ଛାତି ବନ୍ଦ ଯିବାକୁ ପଡ଼ିବ ପୁରା। ତ ଏସବୁ ଲୋକ ଟିକେଟ୍ କରି ଯାଇଛନ୍ତି। ମୋର ଭିଉଇଂ ଗ୍ୟାଲେରୀ ଟିକେଟ୍ ନାହିଁ, କିଛି ଲାଇନ୍ କିଛି ଲାଭ ନାହିଁ, କିଛି ଦେଖାଯାଏନି ଉପରୁ। ଜାଲି ବାଟେ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ବାହାରକୁ ବାହାରିକି ଯିବା। ତିନୋଟି ଓ କେତେ ବଡ଼! ଚାଲ ଚାଲ।
ଫଟୋଟା ନେଲେନି ଷ୍ଟାଚୁ ଅଫ୍ ୟୁନିଟିର ପାଖରୁ।
ନବା ନବା, ତ ବ୍ୟସ୍ତ ହନା। ଚାଲ, ଏଇ ଗଲେ ସବୁ ଲିଫ୍ଟରେ ଉପରକୁ। ଆମର ପାଟିଆର ସବୁ ଗଲେ, ମଉସା। ଚାଲ ଚାଲ, ବର୍ତ୍ତମାନ ଆମେ ଯିବା। ଖୁସି ଅନ୍ ଅଛି, ରେକର୍ଡ଼ିଂ ଅନ୍ ଅଛି।
ହଁ, ଚାଲ, ତମେ ଚାଲ। ଚାଲୁନ, ତମେ ଚାଲ ଆଗେ। ୱାଓ, ହୁଁ, କେତେ ଲିଫ୍ଟ ଅଛି! ଯାଅ, ଏଠି କଷ୍ଟ କରିବାକୁ ପଡିବନି। ସବୁଠି ଏପଟେ ଯିବୁ, ସେପଟରେ ଆସିବୁ ଲିଫ୍ଟରେ। ବାପରେ, ପଡିଥାନ୍ତ ଆଜ୍ଞା। ୱାଓ, ସାମ୍ନା ଭିଉ ଦେଖନ୍ତୁ, କେମିତି ସ୍ଲୋପିଂ ଟାଇପର ହେଇଛି। ତାପରେ ତା ଭିତରେ ସବୁ ଗଛ ଲାଗିଛି। ଆମେ ଆ ତଳେ ଆମେ ଠିଆ ହେଇଥିଲୁ, ସେ ଯୋଉ ଆମେ ଯୋଉ ଯାଇଥିଲୁ ଯୋଉ ତ ଭିତର ଥିଏଟରକୁ, ଆ ତଳେ ସେଟା।
ସେଟା ଦେଖେଇ ଦଉଛି।
ନା।
ସେଇଟା ସର୍ଦ୍ଦାର ବଲ୍ଲଭଭାଇ ଡ୍ୟାମ୍, ସର୍ଦ୍ଦାର ସରୋବର ଡ୍ୟାମ୍। ଏଇଟା ହେଉଛି ନର୍ମଦା ନଦୀ, ଏଇଟା ସର୍ଦ୍ଦାର ସରୋବର ଡ୍ୟାମ୍। ବଢ଼ିଆ କରିଛନ୍ତି, କେତେ ସୁନ୍ଦର କରିଛନ୍ତି। ଆଉ ଗୋଟେ ଲିଫ୍ଟ ଅଛି, ଚାଲ ଆଉ ଗୋଟେ ଲିଫ୍ଟକୁ ଯିବା। ହଁ, ଆହୁରି ଉପରକୁ ପୁରା ସେଇ ତା ପାଦ ପର୍ଯ୍ୟନ୍ତ ଯିବା। ମୁଁ ତ ପାଦ ଦେଖାଉଛି ପୁରା ଯାଇ। କେତେ କେତେ ବଡ଼ ହେଇଛି ଷ୍ଟାଚୁଟା, ଦେଖାଯାଉନି, ଆଖି ଅନେଇ ହଉନି। ଲିଫ୍ଟ ସବୁ ପଳେଇଲାଣି, ଆମେ ଯାଉଛୁ। ଏ ଖୁସି ଗଲା ଆଗେ ଆଗେ, ଏଇ ଚାଲିଲା।
ଛତା ଧରିକି ଯାଇଛନ୍ତି।
ହଉ, ଖରା ଯୋଉ ହଉଛି, ମଣିଷ ପାଗଳା ହେଇଯିବ। ସାଇଡ୍ ଏତେ ପବନ ଦଉଛି ପୁରା, ଏତେ ଉପରେ ଆମେ ଅଛୁ, ହାତ ଫାତ ହଲି ଯାଉଛି ପୁରା। ଆଉ ଗୋଟେ ଲିଫ୍ଟ, ଆଉ ଗୋଟେ ଲିଫ୍ଟ। ଏଇଟା ପରେ ଆଉ ଗୋଟେ ଷ୍ଟେଜ୍, ଏଇଟା ଫେଜ୍ 2, ତାପରେ ପୁଣି ଫେଜ୍ 3 ଯିବା। ଦେଖ, ଫେଜ୍ 3 ଆସିକି ପହଞ୍ଚିଗଲୁ। କେତେ ଉପରେ ଦେଖନ୍ତୁ ଆମେ, ମସ୍ତ ହାୱା ଦଉଛି। ଫେଜ୍ 3 ଆଉ ଗୋଟେ ଯିବ ବୋଧେ।
ବାପରେ, ଆମେ ଏତେ ଉପରକୁ ଆସିସାରିଲେଣି। ଓହୋ, ଆହୁରି ଉପରକୁ ଅଛି ପୁଣି। ଏଟା ଆଉ ଗୋଟେ ଫେଜ୍। ଏଟା ଫେଜ୍ 4 କି? ଆଉ ଉପରେ ଆହୁରି ବି ଥିବ ନା କ'ଣ? ଆମେ ଅଧା ଅଧି ଅଲରେଡ଼ି ପଳେଇ ଆସିଲୁଣି। ଆଉ ଉପରଟା କିଛି ଏମିତି ଅଛି। ବାପରେ, ତା ଭିତରେ ବୋଧେ କ'ଣ ଅଛି ନା କ'ଣ, ହୋଟେଲ ଫୋଟେଲ ହେଇଛି ନା କ'ଣ? ହୋ, ପୁଣି ଆ ଉପରକୁ ଆହୁରି ଅଛି। ହେ ଭଗବାନ, ଏଇଟା ଫେଜ୍ 5।
ଗଲାଣି ଅଲରେଡ଼ି। ୱାଓ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଆଉ ନଥିବ ନିଶ୍ଚୟ। ଏଇଟା ଲାଷ୍ଟ। ବାପରେ ବାପରେ, ପୁରା ପାଦ ପାଖରେ ପହଞ୍ଚିଗଲେ ଆମେ। ଫାଇନାଲି ପୁରା ଆମେ ଆସିକି ପୁରା ପାଦ ପାଖରେ ପହଞ୍ଚିଗଲେ। ବାପରେ, ଏଇଟା ପାଦ ନା କଣ? ଏଇଟା ପାଦ ନା କଣ? ଏ ଭଗବାନ, ଏ ଭଗବାନ, ତମେ ପାଦ ତଳେ, ଏଇଟା କଠଉ ତଳେ, ପାଦ କଠଉ ତଳେ କି? ଚାଲ, ଏଇଟା ପାଦଟା ପୁଅ। ଏ ଭଗବାନ, ଓହୋ, ମୁଁ ଏଇଟା ପୁରା ପିମ୍ପୁଡି, ଆମେ ପୁରା ପିମ୍ପୁଡି ଭଳିଆ ଦେଖାଯାଉଛେ। ମୋ ଆମେ ତଳେ ପୁରା ପିମ୍ପୁଡି। ମୁଁ ସେଟା କଣ କୁହନ୍ତୁ କିଛି।
ପାଦଟା
ଫଟୋ ଉଠେଇବା ମଉସା।
ତଳୁ ଆଉ ଟିକେ ରୁହନ୍ତୁ, କରିଦେବି ପୁରା।
ବାପରେ, ଏଇଟା ନଖଟା, ଏଇଟା ନଖ। ଓହୋ, ଏ ମା, ମୁଁ ମାନେ ପୁରା ତଳେ, ପୁରା ପାଦ ପାଖରେ ଆମେ ଅଛୁ। ଏଇଟା କଠଉଟା, କଠଉଟା ପୁଅ, ଦେଖ କେତେ ବଡ ଚପଲ।
अरे यार, ये ପ୍ଲେ ମାନୁଥିଲୁ ବୋଧେ ତୁ।
ମାମା ଆଉ ଇଏ ତଳେ ବସିଛନ୍ତି। କଣ ହବ, କଣ ହବ ମଉସା? ଗୋଡ଼ ନୁହଁ, ଏଇଟା ଚପଲ। ଲୁହା ମିଶା ମିଶି ହେଇଛି ବୋଧେ। ଏଇଟା ଉପୁଡ଼ିବନି, ଲୁହାଟା ଉପୁଡ଼ିବନି। ଲୁହାଟା। ଏ ମା, ଏ ଡ୍ରେସ୍ ଫ୍ରେସ୍ ଉଡ଼ିଯିବ ଯେତେ ଜୋର ପବନ ହଉଛି। ଓହୋ, ବଡ଼ ସବୁ ଲୁହା 10 ବର୍ଷ ହେଲାଣି ମାନେ ସଂଗ୍ରହ କରୁଛନ୍ତି। ଓହୋ, କରିକିରି କେବେ ମାନେ ହେଇଥିଲା ପୁରା କମ୍ପ୍ଲିଟ୍? ଫଟୋ ଦେଖି। ବାପରେ, କେତେ ଜୋରେ ପବନ ଦଉଛି। ଏଇଟା ପୁରାପୁରି ଲୁହାରେ, ଏଇଟା ମୁଁ ଜାଣିନଥିଲି। ଚାଲ ମଉସା, ଚାଲନ୍ତୁ। ଖରାରେ ମଉସା କଳା ପଡ଼ିଗଲେଣି। ବର୍ତ୍ତମାନ ସବୁ ବୁଲାବୁଲି ସରିଗଲା। ଟିକେ ଦେଖିଦିଅନ୍ତୁ, ଆମେ ଏବେ ତଳକୁ ଯାଉଛୁ। ଯେମିତି ଉପରକୁ ଆସିଥିଲୁ ସେମିତି ତଳକୁ ସେମିତି ଲିଫ୍ଟ ଦ୍ୱାରା ଯିବୁ ପାଞ୍ଚଟା ଫେଜ୍ରେ। ଓ ବାପରେ, ଡ୍ରେସ୍ ଉଡ଼ି ଯାଉଛି। ୱାଓ, ସେପଟେ ନଦୀଟା ଦେଖନ୍ତୁ, ନର୍ମଦା ନଦୀ। ହଁ, ପୁଣି ଆଉ ଗୋଟେ ଫେଜ୍। ହଁ, ଆମେ ଏଇ ତଳ ବାଟେ ପୁରା ଯିବୁ। ଏଇ ରାସ୍ତା ବାଟେ ଆମେ ପୁରା ଆସିଥିଲୁ, ଏମିତି ପୁରା ଯିବୁ। ଦେଖନ୍ତୁ, ପୁରା ଉପରୁ ପୁରା ଭିଉ ଦେଖେଇ ଦଉଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ସେଇପଟେ ଆସିଥିଲୁ। ଏପଟଟା ତ ଏଇ ଯୋଉ ଡ୍ୟାମ୍ଟା ଦେଖୁଛନ୍ତି, ଏପଟା ତ ନର୍ମଦା ନଦୀ। ହଁ, ଚାଲନ୍ତୁ ଯିବା ଏବେ ତଳକୁ। ଆଉ ଏଇଠି ଟିକେ ମୁଣ୍ଡ ଦେଖାଯାଉଛି, ନହେଲେ ସେପଟେ ଦେଖାଯାଉନଥିଲା।